ତ୍ରିଭୁଜ ABC ରେ BC 7 ସେଣ୍ଟିମିଟର, ଦେଖିପାରୁଛ ତୁମେ ରଫ ଚିତ୍ରରେ, BC ର ଦୈର୍ଘ୍ୟ 7 ସେଣ୍ଟିମିଟର, କୋଣ A ର ପରିମାଣ 60 ଡିଗ୍ରୀ, ଆଉ ମଧ୍ୟମା AX ର ଦୈର୍ଘ୍ୟ 4.5 ସେଣ୍ଟିମିଟର। ହେଲେ ତ୍ରିଭୁଜଟି ଅଙ୍କନ କର। ପହଲା ଆମେ କାଁ କରିବୁ କି ତ୍ରିଭୁଜ ABC ର ପରିବୃତ୍ତ ଅଙ୍କନ କରମା, ପହଲା ଷ୍ଟେପ ହେଲା ତ? ପରିବୃତ୍ତ ଅଙ୍କନ କରି ସାରିଲା ପରେ BC ର ମଧ୍ୟବିନ୍ଦୁ X ତ ଜାଣିଥିମା ଆଗରୁ ପରିବୃତ୍ତ ଅଙ୍କନ କଲା ବେଳକେ। X କୁ ଆମେ ଯଦି 4.5 ର ଚାପଟେ ନେମି, ପରିବୃତ୍ତକେ ଯେନ୍ ବିନ୍ଦୁରେ ଛେଦ କରବା, ସେଟା A ହେବା କି ନା? AB ଆଉ AC କୁ ଯୋଗ କରିଦବ। ବହୁତ ସିମ୍ପଲ ଜିନିଷ। ତାହେଲେ ଆମେ ଷ୍ଟାର୍ଟ ପହଲା କାଁ କରମା? ଆମେ ରୁଲର ଆନଲା, କାଣା କରମା ଏଟା? ପହଲା ଆମେ 0 ନେଲା, ଆଉ ଗୋଟେ 7 ସେଣ୍ଟିମିଟର ଚିହ୍ନଟେ ଦେଲା, 7 ସେଣ୍ଟିମିଟର। 7 ସେଣ୍ଟିମିଟର ଆମେ ରେଖାଖଣ୍ଡଟେ, ଠିକ ଅଛି। ନେକ୍ସଟ 7 ସେଣ୍ଟିମିଟର ରେଖାଖଣ୍ଡ କରି ସାରିଲା ପରେ କିନ୍ତୁ BC କୋଣ ଲାଗି ଆମେ ନିର୍ଣ୍ଣୟ କରାଯାଉଛି କେତେ ଡିଗ୍ରୀ କୋଣ ସେଟା ଅଙ୍କନ କରା। ଥିଟା କେତେ ଅଛି ଇନ? 90ରୁ କମ କି ବେଶୀ ହେ? କମ ହେ। ତାହେଲେ ଆମେ କାଁ କରମା, ସେଇଟା କୋଣ ଯେନ୍ ବାହାର କରମା, 180 ମାଇନସ 2 ଥିଟା ମାନେ ମାଇନସ 2 ଇଣ୍ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। ବାଇ ବେଲେ କେତେ ହେବା ଏଟା? 180 ମାଇନସ 120 ବାଇ 2 ହେଲେ କେତେ ହେବା? 180 ମାଇନସ 2 60, 60 ବାଇ 2 ହେଲା କେତେ ଡିଗ୍ରୀ? 30 ଡିଗ୍ରୀ। କେତେ ଡିଗ୍ରୀ କୋଣ ମାଇନସ? 30 ଡିଗ୍ରୀ କୋଣ, ନାଇଁ? ତାହେଲେ 30 ଡିଗ୍ରୀ କୋଣ ଅଙ୍କନ କରବା ଲାଗି ଆମକୁ ଦରକାର ହେବା କମ୍ପାସ। ଆମେ କମ୍ପାସ ଆନମା, କମ୍ପାସରେ ଆମେ 30 ଡିଗ୍ରୀ କୋଣ ଇନ ଅଙ୍କନ, ନାଇଁ? ଆମେ ଗୋଟେ ଚାପ, ତାପରେ ନେକ୍ସଟ ଗୋଟେ ଚାପ, ତାର ହାଫ କରିଦେଲେ ଇଆଡ଼େ ଗୋଟେ ଚାପ, ଆଉ ଏଇ ବି ଚାପ। 60 ର ହାଫ। କିଛି ଅସୁବିଧା ନାହିଁ, 60 କଲ, 60 ର ହାଫ କଲ, ଆମେ ଦେଖି ଯୋଗ କରୁ। ଡଟେଡ ଲାଇନ ଦେଖା, କିଛି ଅସୁବିଧା ନାହିଁ। ନେକ୍ସଟ କାଣା କର୍ମା? ନେକ୍ସଟ ଷ୍ଟେପ କାଣା କର୍ମା କହ? ସମଦ୍ୱିଖଣ୍ଡ ଅଙ୍କନ କର୍ମା, ନାଇଁ? ସମଦ୍ୱିଖଣ୍ଡ ଅଙ୍କନ କରବା ଲାଗି ଆମେ ସେଇ କମ୍ପାସ ଦରକାର। କେନ୍ତା? ଅଧିକ, ଅଧାରୁ ଅଧିକ ଆଡ଼ୁ ମାନେ ନେଇଯିବ, ଉପରେ ଟିକେ ଚାପ ନେଇଯିବା, ଠିକ ଅଛି? ଆଉ ସେମ୍ ଚାପଟା ତଳ ଆଡ଼ିକେ ବି, ଠିକ ଅଛି? ନେଇଗଲା। ସେଇ ସେମ୍ ଚାପ ଲାଗି ଆମେ ଆସିବୁ ନେକ୍ସଟ ସାଇଡ, ନାଇଁ? ନେକ୍ସଟ ସାଇଡ ଆସମା, ଆର ବିନ୍ଦୁ ଟା C ହେବାର କଥା, ଦେଖନ୍ତୁ ଆମେ ନା, ଠିକ ଅଛି? ଓକେ, ଆମେ ପଏଣ୍ଟ ଧ୍ୟାନ ଦେବ, ଏଇ ଜାଗାରେ ପଏଣ୍ଟ ଜଣା ପଡୁଛି ତ ଖାଇ। ତାପରେ ଆମେ କି କର୍ମା? ପରିବୃତ୍ତ କର୍ମା। ପରିବୃତ୍ତ ଆମେ କର୍ମା, ଦେଖ, କେନ୍ଟା କି ଆମେ କେନ୍ଦ୍ର ଇ ବିନ୍ଦୁଟା, ହେ କି ନୁହେଁ? ଆଉ କେନ୍ଟା କି ଆମେ ନେମା ବ୍ୟାସାର୍ଦ୍ଧ ଯେନ୍ଟା ନେମା, ଏଟା D ନା ଦେଇନେଇଥାଉ, ଏଟା C ନା। BC ନିଅ, ଏଇଟା କି O ନା ଦେଇଦେମା, OC ନିଅ କିମ୍ବା OB ନିଅ, ଯେନ୍ଟା ନେଇ ଚଲବା, OC ନିଅ କିମ୍ବା OB ନିଅ। ଆମେ ଇହାଦେ ଆସିଲା, ଆମେ କର୍ମା ଇନ ପୁରା ଯଦି ତ୍ରିଭୁଜ ନାଇଁ ଅଙ୍କନ କଲେ ବି, ଏଇ ଭଳିଆ ଆମେ ଯଦି ଏତିକି କରିବୁ, ସେଠି ଚାପକେ ବି କରମା, ଯେ ତ ଏକ୍ଜାକ୍ଟଲି ନେଲେ ଆମେ ପୁରା ଏଇଟାକେ ଟଚ୍ କରବା, ଠିକ ଅଛି? ଏଥର ନେକ୍ସଟ କାମ ହେଲା ଆମର, ଇହାଦେ କିଆ କର୍ମା, ରୁଲର ଆନମା। ରୁଲର ଏଇ ଜାଗାରେ ମାପ ଦେମା, ଏଟା X, ଏଟା X into X କେତେ ନମ୍ବର? 4.5। ତ ଆମେ ରାଉଣ୍ଡ ଅଫ୍ 2.5 ଆମେ ଷ୍ଟାର୍ଟ। ଠିକ ଅଛି, ତ ଆମେ 4.5 ଠିକ ଅଛି। X ମଧ୍ୟରେ ଆମେ ଚାପ ଦେଲେ। ଯେନ୍ ଛେଦ କରବା, କିନ୍ତୁ କହିଥିଲି ସେ ବହୁତ ସମାନ ନାଇଁ, ଅଲଗା ନାଇଁ, ତୁମ ହିସାବରେ ଦେଖିବି। ସେମ୍ ଆମ ଆର ସାଇଡ ଇଆଡ଼େ ବି ଚାପ ଦୁଇ ଆଡ଼େ ଛେଦ କରୁଛେ, ଚାପ ଠିକ ଅଛି। ଯେ କାମ ହେଲା, ଠିକ ଅଛି, क्या है? ନେକ୍ସଟ ରୁଲର C, ଏଟାକେ ଆମେ A ବିନ୍ଦୁ ପାଇଲା, A ବିନ୍ଦୁ ପାଇଲା, A ଗୋଟେ A dash.
ବୁଝିପାରିଲେ?